ନା ଟିକେ କୁହନ୍ତୁ।
ସାର୍, ପ୍ରଥମେ ଜୟ ଜଗନ୍ନାଥ। ଆଉ ମୋ ନାଁ ମଞ୍ଜୁ ସାହୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାତାଳୀ ଶ୍ରୀକ୍ଷେତ୍ରରୁ ଆସିଛୁ। ଆଉ ସାର୍, ଆଜି ଜଗାର ଏମିତି ଗୋଟେ ଚମତ୍କାର କହିବି, ଯାହାକି ମୁଁ ନିଜେ ଅଙ୍ଗେ ନିଭେଇଛୁ। ଆଉ ସ୍ୱାମୀ, ମୁଁ, ମୋ ଦୁଇ ପିଲା ହେଇକି ଆମେ 2024ରେ ପୋଖରୀକି ଯାଇଥିଲୁ ଡଙ୍ଗା ଭସେଇବା ପାଇଁ କାର୍ତ୍ତିକ ମାସରେ। ଆଉ ଗାଡ଼ି ଥିଲା, ହେଲେ ଗାଡ଼ି ନେଇନୁ, ଚାଲି ଚାଲି ଯାଇଥିଲୁ। ଆଉ ଅନ୍ଧାରିଆ ଥିଲା ତ ଦେଖାଯାଇନଥିଲା, ତ ଗଛର ଗୋଟେ ଚେର ଲମ୍ବିଥିଲା, ସେଥିରେ ସ୍ୱାମୀ ଝୁଣ୍ଟି ପଡ଼ିଥିଲେ ଆଉ ଗୋଡ଼ ମୁଡ଼ି ହେଇଗଲା। ଆଉ ସେତେ ଟାଇମ୍ରେ ଟିକେ ଦରଜ ହେଲା। ପୁଣି ଗଲୁ ପୋଖରୀରେ ଡଙ୍ଗା ଭସେଇକି ଆସିଲୁ। ସେତେବେଳେ କିଛି ଏମିତି ଦରଜ ନାହିଁ କି କିଛି ବି ନାହିଁ। ପୁଣି ଆସିଲୁ ଘରକୁ, ଘରୁ ସ୍କୁଟି ନେଇକି ପାତାଳୀ ଶ୍ରୀକ୍ଷେତ୍ର ଜଗା ଦର୍ଶନ ପାଇଁ ଗଲୁ। ସେଥିରେ ମଧ୍ୟ କିଛି ମାନେ ପ୍ରଭାବ ପଡ଼ିଲା ନାହିଁ କି ଗୋଡ଼ରେ ପ୍ରେସର ବି ପଡ଼ିଲା ନାହିଁ। ସେଠୁ ପୁଣି ଘରକୁ ଆସିଲୁ। ଘରୁ ପହଞ୍ଚିଛୁ, ପାଦ ଘରେ ପକେଇଛନ୍ତି କି ପୁଣି ଷ୍ଟାର୍ଟ ହେଇଗଲା ଦରଜ। ତ ଜଗାର ଏତେ ଚମତ୍କାର। ଆଉ ସ୍ୱାମୀ ଠିଆ ବି ହେଇପାରିଲେନି, ଏତେ ଦୁର୍ବଳ ହେଇଗଲେ ବହୁତ, ପୁରା ଗୋଡ଼ ପେନ୍ ହେଲା। ପୁଣି ଔଷଧ ପତ୍ର ଲଗେଇଲୁ। ଜଗା ତାର ଦର୍ଶନ ପାଇଁକି ସେ ଚମତ୍କାର କରିଥିଲା ବୋଧେ। ଆଉ କହିଲି, ରେ ଜଗା, ଆଉ ତୋ ପାଖକୁ ନେବା ପାଇଁ କିଛି ବୋଧେ କଲୁ ନାହିଁ। ଆଉ ଆସିଲୁ, ପୁଣି ଏମିତି ହେଲା। ଟିକେ ଔଷଧ ଲଗେଇଲୁ, ପୁଣି ସ୍ୱାମୀଙ୍କର ଭଲ ହେଇଗଲା। ଆଉ ସେଟା ବହୁତ ବଡ଼ ଚମତ୍କାର ଥିଲା। ସେଦିନ ମନ ଦୁଃଖ ହେଇଥାନ୍ତା ଜଗାର ଦର୍ଶନ ନ ହେଇଥିଲେ, କାହିଁକିନା ଆମେ କାର୍ତ୍ତିକ ମାନୁଥିଲୁ। ଆଉ ସେଟା କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଡଙ୍ଗା ଭସା ଦିନ ଥିଲା ନା, ଆମେ ପାତାଳୀ ଶ୍ରୀକ୍ଷେତ୍ର ଯାଇ ନ ପାରିଥାନ୍ତୁ ଯଦି ସ୍ୱାମୀଙ୍କର ପାଦ ମୁଡ଼ି କଷ୍ଟ ହେଇଥିତା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି।